ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶ୍ରୁତିକୃଷ୍ଣା ଆପଣଙ୍କୁ welcome କରୁଛି ମୋର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ସବୁ ଅପଡେଟ୍ ଦେବୁ। ଆଉ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ, ଆଉ କୋଉଠି ଯାଉଛୁ ଆପଣ ସେଇଠି ଗଲେ ଜାଣିବେ ନା କଣ କହୁଛ?
ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆମେ ଆପଣଙ୍କୁ କୁଆଡ଼େ ଯାଉଛୁ ଆପଣଙ୍କୁ ଯାଇକି ଦେଖେଇବୁ। ଆପଣଙ୍କୁ କୋଉ ଜାଗା, କ'ଣ, କେମିତି ଯାଉଛୁ, କେତେ ବାଟ, ସବୁ ଆପଣଙ୍କୁ ଡିଟେଲ୍ସ ଦେଖେଇବୁ।
ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଆମେ ତାଙ୍କ ସାଙ୍ଗ ଯିବେ ଆମ ସହ, ତ ଆମେ ତାଙ୍କ ପାଇଁ ୱେଟ୍ କରୁଛୁ। ଆଉ ଏତେ ଯାଏଁ ତ ଆସିନାହାନ୍ତି, ତ କେତେବେଳେ ଆସୁଛନ୍ତି ଦେଖାଯାଉ। କଣ କହୁଛ?
ଆମେ ତ ୱେଟ୍ କରୁଛେ, ସେ ଗୋଟେ ସାଙ୍ଗ 2 ଜଣ ଆସିବେ, ଯିବା ସେଠିକି। ଦେଖ, ତାଙ୍କର ଆଜି ଦାଢ଼ି କାଟିଦେଲେ, କେମିତି ଲାଗୁଛି କମେଣ୍ଟ କରି କହିବେ।
ହଁ, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ କେତେବେଳେ ଆସୁଛନ୍ତି। ଦେଖନ୍ତୁ, ବହୁତ ସାରା ଫୁଲ ଚାଷ କରାହେଇଛି। ମାଟି ଦେଇକି ଲୋ।
ଓଡ଼ିଶାର ରାସ୍ତା ଗୋଟେ ହୁଏନି ଫାଙ୍କା ଫାଙ୍କା, ପୁରା ଦୁଇ ସାଇଡ୍ ବଣ ଜଙ୍ଗଲ, ସେମିତି ହିଁ ଆଜି ଭିଉ ଅଛି। ଆମେ ସେଇ ଆକ୍ଚୁଆଲି ସେ ମନ୍ଦିରଟା ବହୁତ ମାନେ ଦୁଇ ସାଇଡ୍ ବଣ ଭିତରେ ଗଲା ପରେ ସେ ମନ୍ଦିରଟା ହିଁ ପଡ଼େ। ଚାଲନ୍ତୁ ଆମେ ଦେଖିବା ଆଗ ଭିଉଟା ବି। ଦେଖନ୍ତୁ କେମିତି ଦୁଇ ସାଇଡ୍ ମନ୍ଦିର ବି ଅଛି।
ଗୋଲାପ ଚାଷ ହେଇଛି। ଦେଖନ୍ତୁ, ବହୁତ ସାରା ଗୋଲାପ ଚାଷ ହେଇଛି। ପୁରା ସେପଟେ ପୁରା ବହୁତ ଗୁଡ଼ା ଗୋଲାପ ଚାଷ ହେଇଛି।
ତ ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଆଉ ମନ୍ଦିରଟା ବି ତ ଦେଖାଯାଉଛି, ଦେଖନ୍ତୁ। ପୁରା ତ ଦେଖାଯାଉନି, କିନ୍ତୁ ଟିକେ ଦେଖାଯାଉଛି, ଦେଖନ୍ତୁ, ଦେଖାଉଛି। ଆଉ ମନ୍ଦିର ପାଖରେ ପହଞ୍ଚିଲେ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, କିନ୍ତୁ ତା ପାଖରେ ଯାହା ସବୁ ଅଛି ଆପଣମାନଙ୍କୁ ସବୁ ଦେଖେଇବି, ଦେଖନ୍ତୁ। ଆଉ ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଫାଇନାଲି ଆମେ ଆସି ମନ୍ଦିର ପହଞ୍ଚି ଗଲୁ। ଏବେ ଦେଖଉଛି, ଦେଖନ୍ତୁ ତାର ମେନ୍ ଗେଟଟା। କେତେ ବଡ ମନ୍ଦିରଟା ଦେଖନ୍ତୁ। ଏଇଟା ତାର ଗେଟଟା।
ये मंदिर को ये माला ले लो, ये लूज फ्लावर ये हुआ कितना? 30 रुपए ले लो, पाव केजी।
ತಗೋ ಬನ್ನಿ ಅಕ್ಕ, ಪೂಜೆ ಅಕ್ಕ, ಮೇಡಮ್ ಅವರೇ ಬನ್ನಿ, ತಗೋ ಬನ್ನಿ, ಬನ್ನಿ, ಇಲ್ಲಿ ಬಿಡಿ ಚಪ್ಪಲಿ, ಬನ್ನಿ ಬನ್ನಿ ಅಕ್ಕ.
ಇಲ್ಲೇ ಬಿಟ್ಟೆ ಬನ್ನಿ, ಅನ್ನ ಕೈಯಲ್ಲೇ ಬನ್ನಿ ಕಣ.
नारियल।
ଦେଖନ୍ତୁ, ମତେ ଛାଡ଼ିକି ପଳେଇଲେ ତିନି ଜଣ ଯାକ। ବହୁତ ସାରା ଦୋକାନ ପଡ଼ିଛି, ଦେଖନ୍ତୁ ଏଠି।
ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ବେଙ୍ଗଲୋରରେ ଯେଟା ପଡ଼େ ଚିକା ତିରୁପତି। ଆପଣ ଜାଣିଥିବେ ଆମର ତାମିଲନାଡ଼ୁର ତିରୁପତି ଯେଉଁ ବଡ଼ ତିରୁପତି, ଏଇଟା ହେଉଛି ଛୋଟ ତିରୁପତି। ଏଇଟା ବହୁତ ପୁରାତନ ମନ୍ଦିର। ମୁଁ ଏଠି ଶୁଣିଛି 150-200 ବର୍ଷ ତଳରେ ଏଇ ମନ୍ଦିର। ଏଠାକାର ଆପଣଙ୍କର ଯେମିତି ଆମର ଜଗନ୍ନାଥ ମନ୍ଦିର ଜଗନ୍ନାଥ ରହୁଛନ୍ତି, ଶିବ ମନ୍ଦିର ଶିବ ରହୁଛନ୍ତି, ଏଠିକାର ଯେଉଁ ଆପଣ ଭାବୁଥିବେ ଚିକା ତିରୁପତି ମନ୍ଦିରରେ ଠାକୁର କ'ଣ ନା, ଏଟା ଠାକୁର ହେଉଛନ୍ତି ବାଲାଜୀ ଠାକୁର। ମୋର ଅଣ୍ଡା ରହିବ। କେତେ ଟଙ୍କା ନେବ? କେତେ ଟଙ୍କା ନବ? 20 ୱେଟିଂ ಬರ ಬೇಗ.
ಶನಿವಾರ ಅಲ್ಲ, ಇವಾಗ ಈ ತಿನ್ನಲು.
ଏଇଠି ମନ୍ଦିର ଭିତରେ ପୂଜା ହବନି, ଏଇଠି ପୂଜା ହବ। ଦେଖୁଛୁ, ଏଇଠି ସବୁ ନିଜେ ପୂଜା କରିବ।
ଦେଖନ୍ତୁ, ଏଇ ଜାଗାରେ ହିଁ ପୂଜା ହୁଏ। ତମେ ଆମ ଓଡ଼ିଶାରେ କ'ଣ ତମେ ଆଣିବ ଭୋଗ ଠାକୁର ଭଲ ଭଲ ପାଇବ, କ'ଣ କରିବ।
ଦେଖନ୍ତୁ, ଆମର ମାନସିକ ଡୋରି କେମିତି ଆଉ ଏଠି କେମିତି।
ଚୁଡ଼ି ବାନ୍ଧିଛନ୍ତି ସବୁ ଖୋଲିକି, କିଏ ହାର ଖୋଲି ବାନ୍ଧିଛନ୍ତି।
ଏଣ୍ଟ୍ରି ଗେଟ୍ ଏଇଠି। ୟା ପରେ ତ ମୋବାଇଲ ଆଉ ଭିତରକୁ ଏଲାଉ ନାହିଁ, ତ ବାହାରକୁ ଆସିଲା ପରେ ପୁଣି ଦେଖେଇବି। ଆଉ ଫାଇନାଲି ଆମେ ପୂଜା ସାରି ଆସିଗଲୁ ଏବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି ଆଉ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ପାର୍ଟ 2 ନେଇକି ଆସିବି। ପାର୍ଟ 2ରେ ବହୁତ ସାରା ମଜାମସ୍ତି ଅଛି। ଆମେ ବହୁତ ସାରା ଜିନିଷ କିଣିଲୁ ଆଉ ବହୁତ କିଛି ଖାଇଲୁ ମଧ୍ୟ ଆଉ ବହୁତ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି କହିବେ, ତାହେଲେ ମୁଁ ପାର୍ଟ 2 ନେଇକି ଆସିବି।